ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ପ୍ଲସ୍ ଟୁର କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ଆଣ୍ଡ ଆପଣଙ୍କର ମାର୍କ କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେବ ସେ ବିଷୟରେ କହିବି। ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନୋଟିସ୍ଟିକୁ ଦେଖିପାରୁଥିବେ ଆପଣମାନେ, Council of Higher Secondary Education Odisha ଆପଣଙ୍କର ଆସିଛି 30 ଜାନୁଆରୀ ଦିନ। ତ ଏଠାରେ ସବଜେକ୍ଟରେ ମଧ୍ୟ ଲେଖା ହେଇଛି "Clarification regarding question pattern and distribution of marks for annual higher secondary examination 2023 in respect of arts, science, commerce and vocational." ସମସ୍ତଙ୍କ ପାଇଁ ଆପଣଙ୍କର କିପରି ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ଆଣ୍ଡ କିପରି ଭାବରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ ସେ ବିଷୟରେ କୁହାଯାଇଛି। ତ ଚାଲନ୍ତୁ ଦେଖିବା। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠାରେ ଫାଷ୍ଟ ଯେଉଁଟାକି ରହିଛି ଆପଣଙ୍କର question pattern theory for the annual higher secondary examination 2023, regular, arts, science, commerce, vocational stream ସମସ୍ତଙ୍କ ପାଇଁ। ତ ଏଠାରେ ଦେଇଛି ଦେଖିପାରୁଥିବେ, ଯାହାକି ଆପଣଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିର ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ଭାବରେ ରହିବ ଏଠାରେ ମେନସନ୍ ହେଇଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରେଗୁଲାର, ସବୁ ରେଗୁଲାର ପିଲାଙ୍କ ପାଇଁ ଏଇଟା। ତ ଫୁଲ୍ ମାର୍କ ରହିଛି ଆପଣମାନଙ୍କର 70, ଟାଇମ୍ ରହିବ 3 ଘଣ୍ଟା। ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏଠାରେ ଆପଣମାନେ ଦେଖିପାରୁଥିବେ, MCQ, multiple choice question, 1 ମାର୍କିଆ ଆପଣଙ୍କର ସାତଟା ଆସିବ, 7 ମାର୍କ ପାଇଁ ସାତଟାରେ ଆନ୍ସର୍ ଦେବେ। ଓକେ, ଦେନ୍ ତାପରେ ସେକେଣ୍ଡ ନମ୍ବର ଆସିଲା VSA। VSA କହିଲେ ଆପଣଙ୍କର ଭେରି ସର୍ଟ କ୍ୱେଶ୍ଚନ୍। ଓକେ, ତ ଭେରି ସର୍ଟ କ୍ୱେଶ୍ଚନ୍ 1 ମାର୍କିଆ ମଧ୍ୟ ସାତଟା ଆସିବ, 7 ମାର୍କ ପାଇଁ, ସେଟାରେ ମଧ୍ୟ ଆପଣମାନେ ଆନ୍ସର୍ କରିବେ। ଦେନ୍ ତାପରେ ଆସିଲା ଆପଣମାନଙ୍କର SA, ଯାହାକି ଆପଣଙ୍କର ସର୍ଟ ଆନ୍ସର୍। ଓକେ, ତ ସର୍ଟ ଆନ୍ସର୍ ଆପଣମାନଙ୍କର 2 ମାର୍କିଆ, ଟୋଟାଲ୍ 10ଟା କ୍ୱେଶ୍ଚନ୍ ଆସିବ, 10ଟା ମଧ୍ୟରୁ ଆପଣଙ୍କୁ ସାତଟା ଆନ୍ସର୍ କରିବା ପାଇଁ ପଡ଼ିବ 14 ମାର୍କ ପାଇଁ। ଠିକ୍ ଅଛି। ଆଣ୍ଡ SA 2, okay, ତ ଆପଣମାନଙ୍କର ଏଇଟା ସର୍ଟ ଆନ୍ସର୍ ଯାହାକି ରହିଛି ଆପଣମାନଙ୍କର 3 ମାର୍କ ପାଇଁ। ତ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 10ଟା ଆସିବ, 10ଟା ମଧ୍ୟରୁ ଆପଣଙ୍କର ସାତଟା ଆନ୍ସର୍ ଦେବା ପାଇଁ ପଡ଼ିବ, ତ 21 ମାର୍କ ପାଇଁ। ବୁଝିହେଲା? ଆଣ୍ଡ LA, ତ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଆସିବ, ଟୋଟାଲ୍ ହେଉଛି ମାର୍କ ଅଫ୍ କ୍ୱେଶ୍ଚନ୍ 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିବ ଆପଣଙ୍କର ତିନୋଟା, 21 ମାର୍କ ପାଇଁ। ବୁଝିହେଲା? ତ ଟୋଟାଲ୍ ପାଞ୍ଚଟା କ୍ୱେଶ୍ଚନ୍ ଆସିବ, ପାଞ୍ଚଟା ମଧ୍ୟରୁ ଆପଣଙ୍କୁ ତିନିଟାର ଆନ୍ସର୍ କରିବା ପାଇଁ ପଡ଼ିବ 21 ମାର୍କ ପାଇଁ। ତ ଟୋଟାଲ୍ ହେଇଗଲା ଆପଣଙ୍କର 70 ମାର୍କସ୍। ବୁଝିହେଲା ତ କିପରି ଭାବରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବା କ୍ୱେଶ୍ଚନ୍ ପ୍ୟାଟର୍ନ କିପରି ଭାବରେ ଆସିବ? ତ ଏଇଟା ଆପଣମାନଙ୍କର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ପିଲାମାନଙ୍କର, ରେଗୁଲାର ପିଲାମାନଙ୍କର। ଓକେ, ତ ବର୍ତ୍ତମାନ ଆପଣଙ୍କର ଯେଉଁ ଆଉ କୌଣସି ଥିବ ତ ଆପଣମାନେ ଚେକ୍ କରିପାରିବେ। ତ ମୁଁ ଆର୍ଟ୍ସ ପିଲାମାନଙ୍କ ପାଇଁ କଥା ଡିସ୍କସ୍ କରୁଛି ଏବେ। ତ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠି ତ କମ୍ପ୍ୟୁଟର ସାଇନ୍ସ ଆସିଲା। ତ ଏଇଟା ଦେଖିପାରୁଥିବେ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର ଯାହାକି ରହିଛି ଆପଣଙ୍କର ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଲଜିକ୍ କିମ୍ବା ଇକୋନୋମିକ୍ସ, ସମସ୍ତଙ୍କ ପାଇଁ ଏଇଟା। ତ 1 ମାର୍କ ଦେଖିପାରୁଥିବେ, 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣମାନଙ୍କର 15ଟା ଆସିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯାହାକି କୁହାହେଉଛି ଆପଣମାନଙ୍କର ସମସ୍ତ ଯାକ ୟୁନିଟ୍ରୁ ମିଶିକି ଆସିବ। 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 15ଟା ଆସିବ। Then question number 2, one word answer, very short answer, correct the sentence, fill up the blanks. ତ 1 ମାର୍କିଆ ସବୁ one word sentence, very short answer, correct the sentence, fill up the blanks, ଏସବୁ ମିଶିକି ଆପଣଙ୍କର 1 ମାର୍କିଆ ମଧ୍ୟ 15ଟା ଆସିବ। ତ ଟୋଟାଲ୍ ଆପଣଙ୍କର 30 ମାର୍କ ହେଇଗଲା 1 ମାର୍କିଆ ହିଁ। ଓକେ, ସର୍ଟ କ୍ୱେଶ୍ଚନ୍ ଟୋଟାଲ୍ ଆପଣଙ୍କର 30ଟା ଆସିବ। ଦେନ୍ ଗ୍ରୁପ୍ ବିରେ କ'ଣ ଆସିଲା ନା, ଗ୍ରୁପ୍ ବିରେ ଆପଣମାନେ ଦେଖିପାରୁଥିବେ short type answer, answer within 2-3 sentence. Okay, ତ ଆପଣମାନଙ୍କର ଆନ୍ସର୍ ଦୁଇ ବା ତିନୋଟି ବାକ୍ୟରେ କୁହାହେଇଛି ଦେବା ପାଇଁ। ତ ଏଇଟା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 11ଟା ଆସିବ। ତ 11ଟାରୁ ଆପଣଙ୍କୁ 11ଟାର ହିଁ ଉତ୍ତର ଦେବା ପାଇଁ ପଡ଼ିବ। ଓକେ, ତ ଟୋଟାଲ୍ 14ଟା କ୍ୱେଶ୍ଚନ୍ ଆସିବ, 14ଟା ମଧ୍ୟରୁ ଆପଣମାନେ 11ଟାର ଆନ୍ସର୍ କରିବେ 22 ମାର୍କ ପାଇଁ। ବୁଝିହେଲା? ଦେନ୍ କ୍ୱେଶ୍ଚନ୍ ନମ୍ବର 4 କ'ଣ ଆସିବ ନା, answer within six sentence. Okay, ତ answer within six sentence, answer six bit out of eight bits. Okay, ତ ଟୋଟାଲ୍ ଆପଣଙ୍କର ଆଠଟା କ୍ୱେଶ୍ଚନ୍ ଆସିବ, ଆଠଟା କ୍ୱେଶ୍ଚନ୍ ଆପଣମାନଙ୍କୁ ତିନୋଟା କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ତିନୋଟା ଆନ୍ସର୍ ଦେବା ପାଇଁ ପଡ଼ିବ, ଯାହାକି 6 ମାର୍କ ନେଇକି। ଓକେ, ତ 6 ତିରି 18 ମାର୍କ ଆପଣମାନଙ୍କୁ ମିଳିବ ଏଠାରେ। ଦେନ୍ ଆସିଲା group C, long answer type. ତ ଆପଣଙ୍କର ଲଙ୍ଗ ଆନ୍ସର୍, ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିବ? ତ ଦେଖିପାରୁଥିବେ ଏଠାରେ, answer four question out of six question covering all units. Okay, ତ ଆପଣଙ୍କର 7.5 ମାର୍କସ୍ ମିଳିବ ଚାରିଟାକୁ ନେଇକି, ମତଲବ ଚାରିଟା କ୍ୱେଶ୍ଚନ୍ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ପଡ଼ିବ। ଛଅଟା କ୍ୱେଶ୍ଚନ୍ ଆସିଥିବ ଟୋଟାଲ୍, ଛଅଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଚାରିଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ 7.5 ମାର୍କ ନେଇକି। ଟୋଟାଲ୍ ଆପଣମାନଙ୍କର 30 ମାର୍କ ଆସୁଛି। ଓକେ, ତ 30 ଆସିଲା ଏଠାରେ, ଏନ୍ ଉପରେ ଆସିଲା 30 30 60, ତାପରେ ଆସିଲା ଆପଣଙ୍କର 70 80 90 100। ତ ଟୋଟାଲ୍ ଆପଣଙ୍କର 100 ମାର୍କର ଏକ୍ଜାମିନେସନ୍ ହେଲା। ବୁଝିଲା? ତ ଦେନ୍ ତାପରେ ଟାଇମ୍ ରହିଛି ଆପଣଙ୍କର 3 ଘଣ୍ଟା। ତ 3 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏସବୁର ଆନ୍ସର୍ କରିବା ପାଇଁ ପଡ଼ିବ। ବୁଝିଗଲା? ତ ଏଗୁଡ଼ା ହେଉଛି ସବୁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ଆଉ ଯଦି ଆପଣମାନେ ଚାହୁଁଛନ୍ତି PDFଟିକୁ ଡାଉନଲୋଡ଼୍ କରିବା ପାଇଁ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସିଧାସଳଖ ଡାଉନଲୋଡ଼୍ କରିପାରିବେ। ବୁଝିଗଲା? ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି, ଆପଣମାନଙ୍କୁ ବତେଇଦେଲି ଯେ ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କିମ୍ବା ଏକ୍ଜାମ୍ ପ୍ୟାଟର୍ନ କିପରି ଭାବରେ ରହିବ।
+2ର ଆପଣଙ୍କର ବୋର୍ଡ଼ ଏକ୍ଜାମିନେସନ୍ 2023 ରିଗାର୍ଡ଼ିଂ, ବୁଝିଲା? ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you.